ଫାଷ୍ଟ କରି ବନେଇଛି ଚୁଲିରେ ପୁଣି ବିରିୟାନୀ। ତ ଆପଣମାନଙ୍କୁ ବିରିୟାନୀ କେମିତି ଲାଗେ କମେଣ୍ଟ କରିବେ। ଗ୍ୟାସ୍ରେ କଲେ ଭଲ ଲାଗେ ନା ଚୁଲିରେ କଲେ ଭଲ ଲାଗେ, କମେଣ୍ଟ କରିବେ। ତ ମୋତେ ତ ଚୁଲିରେ କଲେ ବହୁତ ହି ଭଲ ଲାଗେ, ତ ସେଥିପାଇଁ ମୁଁ ଆଜି ବିରିୟାନୀ ଚୁଲିରେ କରୁଛି। ତ ଏବେ ପାଣି ହାଣ୍ଡି ମୋର ପାଣି ଗରମ ହେଇଗଲାଣି, ଲୁଣ ପକାଇ ଦେଇଛି, ରିଫାଇନ୍ ତେଲ ଟିକେ ପକାଇ ଦେଇଛି, ତା ଦେହରେ ଗୋଟା ମସଲା ପକାଇ ଦେଇଛି। ପାଣିରେ ପକାଇଥିଲି ଚାଉଳ, ତାକୁ ଛାଣିକି ପକାଇଦେଲି। ଏବେ ମୋର ଭାତ ରେଡ଼ି ହେଇଗଲାଣି। ତ ଭାତ ରେଡ଼ି ହେଇଗଲାଣି। ତ ଏଠି ଦେଖିବା, ଭାତ ଛଣା ହେଇଗଲା। ତାପରେ ଦେଖନ୍ତୁ, ଏଠି ମୁଁ ପନିରକୁ କାଟି ନେଇଛି ଭଲ ଭାବେ। ଫାଷ୍ଟ ପନିରକୁ ଛାଣିଦେବା। ପିଆଜ ଚୁନ ଚୁନ କରି କାଟି ନେଇଛି, ପିସ୍ ପିସ୍ କରି ଭଲ ଭାବେ ପତଲା ପତଲା। ପିଆଜ ବି ଛାଣି ନେଇଯିବା। ପୋଦିନା ପତ୍ର କାଟି ନେଇଛି। ସବୁ ପରିବାକୁ, ଯେତେ ପ୍ରକାର ଆଇଟମ୍ ପରିବା ଥିବ, ସବୁକୁ ଛାଣି ନେବା। ଏବେ ମୋର ପନିର ହେଇଯାଇଛି। ତାପରେ ମୁଁ ପରିବା ଛାଣିବି। ପରିବା ଏଇଠି ଦେଖନ୍ତୁ, ମୁଁ ସବୁ କୋବି, ବିମ୍, ଗାଜର ସବୁକୁ ନେଇଯାଇଛି। ସବୁକୁ ନେଇକି ମୁଁ ସବୁ ଛାଣି ପକାଉଛି। ତ ଏଠି ଦେଖନ୍ତୁ, ପରିବା ହେଇଗଲା ପରେ ମୁଁ ପୋଦିନା ପତ୍ର ଟିକେ ଛାଣିଦେଲି। ତାପରେ ମୁଁ ପିଆଜକୁ ଛାଣି ନେଲି। ପିଆଜ ରେଡ଼୍ କଲର୍ ହେଲେ ତ ଏଇଠି ମୋର ପରିବା ଛଣା ସରିଯାଇଛି। ତ ଏଇଠି ଦେଖନ୍ତୁ, ମସଲା ଟିକେ କଷିଦେବା। ମୁଁ କଞ୍ଚା ମସଲାକୁ ଭଲ ପାଏନି, ତ ସେଥିପାଇଁ ମୁଁ ମସଲା ଟିକେ କଷି ନେଇଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ବିରିୟାନୀ ମସଲା, ତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇକି ଅଦା ରସୁଣ ପେଷ୍ଟକୁ ଟିକେ ଭଲ ଭାବେ ତାକୁ କଷିଦେବା। ତ ଏମିତି ମୋର କଷାକଷି ସବୁ ଭଲସେ ମାନେ ହେଇଗଲା। ତ ସ୍ମେଲ୍, ମସଲାର ସ୍ମେଲ୍ଟା ଗଲା ପରେ ମୋର ମସଲା ଏବେ ରେଡ଼ି ହେଇଗଲା। ମସଲା ଏବେ ରେଡ଼ି ହେଇଗଲା। ତା ଦେହରେ ମୁଁ ପକାଇଦେଲି। ଏବେ ଭଲ ଭାବେ ମସଲା ହେଇଯାଇଛି। ତା ଦେହରେ ପକାଇଦେଲି ଭେଜ୍, ମାନେ ଭେଜିଟେବୁଲ୍ ଯାହା ସବୁ ଭାଜିଥିଲି ତାକୁ ପକାଇଦେଲି, ପନିରକୁ ପକାଇଦେଲି। ଆଉ ସୋୟାବିନ୍ ବଡ଼ି ଭଲ ପାଆନ୍ତି ଛୁଆ, ତ ସେଥିପାଇଁ ସୋୟାବିନ୍ ବଡ଼ି କିଛି ସିଝେଇ ନେଇଥିଲି, ଟିକେ ପକାଇଦେଲି। ତ ଏମିତି ସବୁ ପକାଇ ସାରିଲା ପରେ ତାକୁ ମିଶାଇ ମାସେଇ ଘାଣ୍ଟି ଦେଲି। ତାପରେ ଦେଖିଲେ, ପିଆଜ ଛଣା ପକାଇଦେଲି, ପୋଦିନା ପତ୍ର ଛଣା ପକାଇଦେଲି, ଟିକେ ଲେମ୍ବୁ ଫାଳେ ଚୁପୁଡ଼ି ଦେଲି ଟେଷ୍ଟ ପାଇଁ। ତ ଲେମ୍ବୁଟା ଚୁପୁଡ଼ିଲେ ଭଲ ଲାଗେ। ତା ଦେହରେ ଦହି ଅଳ୍ପ କିଛି ଦେଇଦେଲି। 250 କିମ୍ବା 200 ଦେଲେ ଭଲ ଲାଗିବ। ସେମିତି ଦେଇକି ଲେୟର୍ ବାଇ ଲେୟର୍ ଭାତକୁ ରଖିଦେଲି। ତାପରେ ମସଲାକୁ ରଖିଦେଲି। ତାପରେ ଭାତ ରଖି ପୁଣି ମସଲା ରଖିକି ପୁଣି ଭାତ ରଖିଦେଲି। ତିନି ତିନି ଥାକରେ କରିସାରିଲା ପରେ ମୁଁ ରେଡ଼୍ କଲର୍ କରିଥିଲି ଟିକେ। ଭାତ ମୋତେ ଭଲ ଲାଗେ କଲରିଂ କଲେ, ତ ମୁଁ ରେଡ଼୍ କଲର୍ ଦେଇ ଦେଇଥିଲି ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ୟେଲୋ କଲର୍ ଦେଇ ଦେଇଥିଲି। ତ ତାକୁ ଘୋରେଇକିନି ଅଳ୍ପ ଅଳ୍ପ କରିକିନି ହେଇଗଲା। ତା ଉପରେ ଟିକେ ପିଆଜ ପକାଇ ନେଇଥିଲି, ଛଣା ପିଆଜ, ପୋଦିନା ପତ୍ର ଟିକେ, କଞ୍ଚା ଲଙ୍କା 2ଟା। ଏବେ ମୋର ବିରିୟାନୀ ରେଡ଼ି। ଭଲ ଲାଗିଥିଲେ ରେସିପିଟା ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।